ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ସ୍ୱାଗତ ଅଛି। ଆଜ ଆମେ 34-36ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କର୍ମା ନେଟ୍ ବାଲା। ମୁଇଁ କପଡ଼ାକେ ଦୁଇ ଫୋଲ୍ଡ କରି ବିଛେଇ ଦେଇଛେଁ। ତାରପରେ ଆମେ ଲେନ୍ଥ ଆମର ମୁଇଁ 14.5 କର୍ମି। 14.5 ଥି ଇଞ୍ଚେ ମେସାମା। 14.5 ବେଲେ 15.5 ଇଞ୍ଚ। ଆମେ ଯେନ୍ତା ବ୍ୟାକ୍ ସାଇଡ଼୍କେ କଟିଂ କରସୁଁ, ସେନ୍ତା ଆମେ ଏଇଟା ବି କଟିଂ କର୍ମା। ଏଇଟା ମୁଇଁ 7.5 ଇଞ୍ଚ ନଉଛେ ସୋଲ୍ଡର ଜାଗାଟା। ସୋଲ୍ଡରଟା ମୁଇଁ 7.5 କରିଛେ। ଇ ଆର୍ମ ହୋଲ୍ଟା ଇନେ 7 ଇଞ୍ଚ କର୍ମା। ଗଲା ଯେତେ ଡିପ୍ କରସୁଁ, ଆର୍ମ ହୋଲ୍ ଜାଗାଟା ଆମେ କମ୍ କରବାର୍କେ ପଡ଼୍ସି। ଏଇଟା ବୋଟ୍ ନେକ୍ ବନାମି, ହେଥିର୍ଲାଗି ବୋଲି ମୁଇଁ ଏଇଟା 7 ଇଞ୍ଚ କରୁଛେ। 7 ଇଞ୍ଚର ମଝିରେ ମୁଇଁ ଚିହ୍ନାଟି ଦଉଛେ 3.5 ଇଞ୍ଚ ଥି। ଇନୁ ଏଇଟା ମୁଇଁ 11 ଇଞ୍ଚ ଥି ଚିହ୍ନା ଦେମି, କାଁଜେ କି 34-36 ସାଇଜ୍ ରହେ। ଇନେ 11 ଇଞ୍ଚ, ଇନେ ବି 11 ଇଞ୍ଚ ଥି ଗାର ଘିଚମା। ତାପରେ ଦୁଇଟାକେ ମିଶେଇ ଦେମା। ଆମେ ଇନୁ ଏଟାକେ 1.5 ଇଞ୍ଚ କର୍ମା। ଇ ଜାଗାନୁ ଆମେ ଦେଖମା ଆର୍ମ ହୋଲ୍ କେତେ ଅଛି। ମୋର୍ ଆର୍ମ ହୋଲ୍ ଇଥିରେ 14 ଅଛେ। 14 ଅଛେ ବେଲେ ଆମେ ତାର୍ ଭାଗେ 7 ଇଞ୍ଚ କର୍ମା। 7 ଇଞ୍ଚ ଏଇଟା ଚିହ୍ନାଟେ ଦେମା। ତାପରେ ଇ ଅଧା ଇଞ୍ଚ ଯେନ୍ ଡାଉନ୍ କରସୁଁ, ସେନୁ ଆମେ ଏଇଟା କେନ୍ତା କରି ମିଶେଇ ଦେମା। ଗଲାଟା ଏଇଟା ମୁଇଁ 4 ଇଞ୍ଚ 2 ସୁତ କରିଛେ। ଇନୁ ଆମେ ଦେଖମା ଯେ ଗଲାକେ କେତେ କରବାର ଅଛି। ମୋତେ ଏଇଟା 10.5 ଇଞ୍ଚର ଗଲା ବନାବାର ଅଛି। 10.5 ଇଞ୍ଚ ଏଇଟା ମୁଇଁ ଚିହ୍ନା ଦଉଛେ। ଇନୁ ମୁଇଁ ଏଇଟାକେ ଭି ଗଲା ବନାମି। ସେଥି ଲମ୍ବାଇ ଆମର ଯେନ୍ ଲମ୍ବାଇ ଥିବା, ସେ ଲମ୍ବାଇ ଥି 1 ଇଞ୍ଚ ମେସାମା। ମୋର୍ 14.5 ଅଛେ ବୋଲେ ଏଇଟା 15.5 କରିଛେ। ଇନୁ ଏଇଟାକେ ମୁଇଁ 7.5 ଇଞ୍ଚ କରିଛେ। ଇ ଜାଗାଟା ମୁଇଁ 7 ଇଞ୍ଚ କରିଛେ। ଇନୁ ଏଇଟା ଅଧା ଇଞ୍ଚ ଡାଉନ୍ କରିଛେ। ଇନୁ ଇନେ ଗୋଟେ 1.5 ଇଞ୍ଚର ଚିହ୍ନା ଦେଇଛେ। ତାପରେ ଇନୁ ଇ ପହଲା ଷ୍ଟାର୍ଟ ଯେନ୍ ଆମେ ଦେଇଛୁଁ ଚିହ୍ନା, ହେ ଚିହ୍ନାନୁ ଏଇଟାକେ ଆମର ଆର୍ମ ଯେତେ ଥିବା, 14 ଅଛି ବେଲେ 14ର ଅଧା 7 ଇଞ୍ଚ, 7 ଇଞ୍ଚ ଚିହ୍ନା ଦେଇଛେ। ତାପରେ ଆମେ ଏଇଟାକେ ଗୋଲ କରି ସେପ୍ କରିଦେମା। ଆଉ ଏଇଟା ମୁଇଁ 4 ଇଞ୍ଚ 2 ସୁତ କରିଛେ, କାହିଁକି ମୁଇଁ ଏଇଟା ଆଗଦି ବୋଟ୍ ନେକ୍ ବନାବାର ଅଛି ଆଉ ପଦି ଡିପ୍ ଗଲା କରବାର ଅଛି। ଏଇଟା ମୁଇଁ 4 ଇଞ୍ଚ 2 ସୁତ କରିଛେ। ଆଉ ଏଇଟା ମୁଇଁ ଭି ବାଲା ଗଲା ବନାମି। ମୁଇଁ ଏଖେନ୍ କଟିଂ କରୁଛେ। ମୋର୍ ଲମ୍ବା ଅଛି 14.5। 14.5 ଥି ମେସାମି ଇଞ୍ଚେ ବେଲେ ଏଇଟା 15.5 ଇଞ୍ଚ ହେବା। ଏଇଟା ମୁଇଁ 15.5, 7 ଇଞ୍ଚ କର୍ମି। ଆଉ ଇ ଆର୍ମ ହୋଲ୍ଟା ଆମର୍ 7 ଇଞ୍ଚ ରହେବା। 7 ଇଞ୍ଚ ରହିବା, ଅଧା ଇଞ୍ଚ ଆମେ ଡାଉନ୍ କର୍ମା। 3.5 ଇଞ୍ଚ ମଝି ଦେଇ, 7ର ମଝି ଦେଇ 3.5 ଇଞ୍ଚ ଥି ଚିହ୍ନାଟେ ଦେମା। ଆଉ ଇନୁ ଏଇଟା ଆମେ 34-36 ରହେ ବେଲେ ଏଇଟା 12 ଇଞ୍ଚ ଥି ଚିହ୍ନ, 11 ଇଞ୍ଚ ଥି ଚିହ୍ନା ଦେମା, କାହିଁକି 9 ଇଞ୍ଚ ଆମର୍ 36 ସାଇଜ୍ ବ୍ଲାଉଜ୍ ହେଇଯିବା, 2 ଇଞ୍ଚ ଏକ୍ସଟ୍ରା। ଇଦି ବି ଆମେ 11 ଇଞ୍ଚ କର୍ମା। ଇନୁ ଆମେ ଏଇଟା 1.5 ଇଞ୍ଚ କର୍ମା। ଇ ଜାଗାତି ଆମେ ଆର୍ମ ହୋଲ୍ ଆମର ହଉଛି 14 ଇଞ୍ଚ, 14ର ଅଧା 7 ଇଞ୍ଚ। ଆମେ ଇନେ 7 ଇଞ୍ଚ ହଉଛି, ଆମେ ଏଇଟାକେ ଚିହ୍ନା ଦେମା। ତାପରେ ଇନୁ ଆମେ ଏଇଟା କେନ୍ତା କରି ମିଶେଇ ଦେମା। ଗଲାଟା ମୁଇଁ ଇନେ 4 ଇଞ୍ଚ 2 ସୁତ କରୁଛେ। ଇ ପାଖ 4 ଇଞ୍ଚ କରୁଛେ। ଆଗଦିଟା ମୁଇଁ ବୋଟ୍ ନେକ୍ ବନାମି। ଇ ଯେନ୍ ହାଫ୍ ଇଞ୍ଚ କରୁଛୁଁ, ଇ ହାଫ୍ ଇଞ୍ଚକେ ଆମେ ଏନ୍ତା ମିଶେଇ ଦେମା। ଇନୁ ଆମେ ଏଇଟା ଆଗଦିଟା ଆମର କେତେ 6.5, 13 ଇଞ୍ଚ ଅଛି, 6.5, 7 ଇଞ୍ଚ 2 ସୁତିଟା ଆମେ ଏଇଟା ଆଗଦି ଢୁକେଇ କରି କଟିଂ କର୍ମା। ଟକ୍ସ ପାନ୍, ଟକ୍ସ ପାନ୍ ଆମର 10 ଇଞ୍ଚ ଅଛି, ଅଧା ଇଞ୍ଚ ମିଶାଇ ଦେମା, 10.5 ଇଞ୍ଚ ହେବା। 10.5 ଇଞ୍ଚ ଆମେ ଗାଟ ଲାଇନ୍ଟେ ଦେଇଦେମା। ଇ ଜାଗାଟା ଆମେ 4 ଇଞ୍ଚ କର୍ମା। ଇନେ ଆମେ 3.5 ଇଞ୍ଚ କର୍ମା। ଇନୁ ଏଇଟା ଉପରକେ ଅଧା ଇଞ୍ଚ କର୍ମା। ଯଦି ବୋଟ୍ ନେକ୍ ନା ଥିତା ବେଲେ ଇ ସାଇଡ଼୍ ଥି ଆମେ ଅଧା ଇଞ୍ଚ କରତା, ବୋଟ୍ ନେକ୍ ବୋଲି ଏଇଟା ଉପରକେ ଅଧା ଇଞ୍ଚ କର୍ମା। ଇ ଜାଗାତି ଆମେ ଏଇଟା 2 ଇଞ୍ଚ କର୍ମା। ଇନେ ଯେନ୍ 2 ଇଞ୍ଚ ଗ୍ୟାପ୍ ରଖମା, ହେ ଗ୍ୟାପ୍ କି 2 ଇଞ୍ଚ କେ ଆମେ ଏଇଠି ବଢ଼ାମା। ଇ ଜାଗାତି ଆମେ 1.5 ଇଞ୍ଚ କର୍ମା। ଇନୁ ଏଇଟା ଅଧା ଇଞ୍ଚ ତଲକେ ଆମେ ଚିହ୍ନା ଅଧା ଇଞ୍ଚ ଏଇଟା ଉତରାମା। ଅଧା ଇଞ୍ଚ ଉତରାଲା ପରେ ଯେନ୍ ଅଧା ଇଞ୍ଚ ଥି ଚିହ୍ନା ଦେଇଛୁଁ, ହେ ଅଧା ଇଞ୍ଚ ତୁ ଏଟାକେ ଆମେ ଜଏଣ୍ଟ କରିଦେମା। ଏଇଟା ଲାଷ୍ଟ ନୁ ଜଏଣ୍ଟ କର୍ମା, ଇନୁ ଜଏଣ୍ଟ କରବା ନୁହେଁ, ଲାଷ୍ଟ ଥି ଜଏଣ୍ଟ କର୍ମା। ଆମେ ଏଇ ଯେନ୍ 2 ଇଞ୍ଚର ଚିହ୍ନା ଦେଇଛୁଁ, ଏଇ 2 ଇଞ୍ଚରେ ଏଇଟା ଆମେ 2 ଇଞ୍ଚର ସିଧା ଉପରକେ କର୍ମା। ତାପରେ ଆମେ ଏଇଟାକେ ମିଶେଇ ଦେମା। ଇନେ ଆମେ ଟିକେ ବାକି ଯେନ୍ଟା ଦୁଧି ସୁତ ଅଧା ଇଞ୍ଚ ହେବାର୍ କଥା ଦୁଇଟା, ଏଇଟା ପ୍ଲିଟ୍ ପକାଲା ଲେଖା ଆମେ ଏଇଟା ଇଥି ସିଲେଇ କର୍ମା ଆନିକରି। ଆଗଦି ଡିଜାଇନ୍ କର୍ମି, ହେଥିଲାଗି ମୁଇଁ ଏନେ ଚିହ୍ନା ଦେଇ ଦଉଛେଁ। ତାପରେ ଆମେ ଏଇଟାକେ କଟିଂ କର୍ମା। ଦୁଇ ଫୋଲ୍ଡ କରି ରଖିଛେ। ତାପରେ ଯେନ୍ତା କପଡ଼ା କଟିଂ ହେଇଛେ, ସେନ୍ତା ଆମେ ଏଇଟା ରଖି ରଖି କରି କଟିଂ କରିଦେମା। ଆମର ଏଇଟା ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏখানে ଆମେ ସାମ୍ନାକେ କଟିଂ କର୍ମା। ଆମେ କପଡ଼ା ଦୁଇ ଫୋଲ୍ଡ କରି ପକେଇଛେ ନେଟ୍ କପଡ଼ାକେ। ତାପରେ ଏଇଟା ସାମ୍ନାରଟା ରଖିଦେଇଛେ। ଏଇଟା ଫୋଲ୍ଡିଂ ବେଲେ ଫୋଲ୍ଡିଂ ସାଇଡ଼୍କେ ଫୋଲ୍ଡ ଫାକ୍ ରଖିଛେ, କାହିଁକି କଟିଥିତା ବେଲେ ସେ ଫାକ୍ ବି ରଖିଲେ ଚଲତା। ତାପରେ ଆମେ ଏଇଟାକେ କଟିଂ କରି ପକାମା। ଆମେ ସାମ୍ନା ଫାକ୍ କଟିଂ କରି ସରିଲା ପରେ ସାଦା ହାତ ଯେନ୍ତା କଟିଂ କରସନ୍, ସେନ୍ତା କଟିଂ କରି ପକାମା। ଆଉ ମୋର୍ ଭିଡ଼ିଓଟା ଯଦି ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Thank you.